ଝାରସୁଗୁଡ଼ା ସହର ପାହାଡ଼ି ମନ୍ଦିର ପରିସରରେ ସହରାଞ୍ଚଳ କୁଲତା ସମାଜ ତରଫରୁ ନୂଆଖାଇ ଭେଟଘାଟ ସହରାଞ୍ଚଳ କୁଲତା ସମାଜ ସଭାପତି ଅନନ୍ତରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କୁଲତା ସମାଜ ଚାଷର ଉନ୍ନତି ସହ ଜୈବିକ କୃଷି, କିଚେନ୍ ଗାର୍ଡେନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମୂହିକ ବିକାଶରେ ପ୍ରତ୍ୟକ୍ଷ ଯୋଗଦାନ ଦେବା ସହ ଶିକ୍ଷାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ସହରାଞ୍ଚଳ କୁଲତା ସମାଜ ତରଫରୁ ଅନୁଷ୍ଠିତ ନୂଆଖାଇ ଭେଟଘାଟ ଅବସରରେ ଜିଲ୍ଲା ଓକିଲ ସଂଘ ତଥା କୁଲତା ସମାଜ ସଭାପତି ରାଧାକାନ୍ତ ଶାହ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ, ମାଣିକେଶ୍ୱରୀ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ବ୍ରଜେଶ କୁମାର ସାହୁ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅର୍ଥନୀତି ବିଭାଗ ପ୍ରାଧ୍ୟାପକ ତପନ କୁମାର ବାରିକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ମାଟ୍ରିକ ପରୀକ୍ଷାରେ ସଫଳ ହୋଇଥିବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିମଳ ଦେହେରୀ, ଶୀତଳ ଶାହ, ଡିଏଭି ଉଚ୍ଚ ବିଦ୍ୟାଳୟ ବନହରପାଲିର ମୌସୁମୀ ପ୍ରଧାନ, ବେଲପାହାଡ଼ ମହାବିଦ୍ୟାଳୟର ଦିଶାମୟୀ ଶାହ, ମହିମା ମହାବିଦ୍ୟାଳୟର ଭଗବତୀ ପ୍ରଧାନ, ଚଳିତ ବର୍ଷ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ସଫଳତା ଲାଭ କରିଥିବା ପଲସଦାର ଦିବ୍ୟାଂଶୁ ପ୍ରଧାନ, କଣ୍ଡେଇକେଲାର ସୁନାମୀ ବାରିକ, ଲଛିପାଲିର ନନ୍ଦନ ପ୍ରଧାନ ଓ ଶୁଭମ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରେଙ୍ଗାଲି ପଞ୍ଚଗାଁର ସୁନୀଲ ପ୍ରଧାନ, ନାଚେନମୁରାର ବିକାଶ ଖମାରୀ, ଦେହେରୀଢିପାର ଅନନ୍ତ ଦେହେରୀ, ଠରକସପୁରର ସରୋଜ ସାହୁ, କଦଲମୁଣ୍ଡାର ବନମାଳୀ ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା, ଯେମିତି ହୁଳୁହୁଳି ପ୍ରତିଯୋଗିତାରେ ତପସ୍ୱିନୀ ପ୍ରଧାନ, ଶଙ୍କରାବତୀ ପ୍ରଧାନ ଓ ବିନୀତା ବିଶ୍ୱାଳ, ପିଲାଙ୍କ ନାଚ ଗୀତରେ ଲୋପାମୁଦ୍ରା ଗଡ଼ତିଆ, ତିତିକା ପ୍ରଧାନ, ଆଂଶିକା ପ୍ରଧାନ, ଅମୃତାଂଶୁ ପ୍ରଧାନ, ଆୟାନ କୁମାର ସାହୁ, ସମ୍ବିତ ସାହୁ, ପୂର୍ବୀ ପ୍ରଜ୍ଞା ସାହୁ, କୌଶିକ ରଞ୍ଜନ ସାହୁ, ଘନେଶ୍ରିୟା ପ୍ରଧାନ ଓ ଅର୍ପିତା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡ୍ରଇଂରେ ତାନିଷା ପ୍ରଧାନ, କୁନାଲ ପ୍ରଧାନ, ଅନ୍ୱେଷା ବିଶ୍ୱାଳ, ଜାଗୃତି ଶାହ, ସମ୍ବିତ କୁମାର ସାହୁ, ତେଜସ୍ୱୀ ପ୍ରଧାନ, ଡାରୁଇନ୍ ପ୍ରଧାନ, ମିତେଶ ବିଶ୍ୱାଳ, କନିଷ୍ଠ ବର୍ଗ ମ୍ୟୁଜିକ୍ ଚେୟାରରେ ଅନସୁକ ଭୋଇ, ପ୍ରଜ୍ଞା କୁମାର ପ୍ରଧାନ, ଈଶାନ ଭୋଇ ଓ ମହିଳା ବରିଷ୍ଠ ବର୍ଗରେ ଜୟଶ୍ରୀ ପ୍ରଧାନ, ଉପମା ପ୍ରଧାନ, କୋମଳକାନ୍ତି ପ୍ରଧାନ ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉପଦେଷ୍ଟା ଝସ କୁମାର ଖମାରୀ, କ୍ଷୀରୋଦ୍ର ପ୍ରଧାନ, ପ୍ରକାଶ ଶାହ, ଡକ୍ଟର ଦିବେନ୍ଦୁ ସାହୁ, ଉପସଭାପତି ଆନନ୍ଦ ପ୍ରଧାନ, ସୁନୀଲ କୁମାର ସାହୁ, ଧ୍ରୁବ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ବାରିକ, ଗଜପତି ପ୍ରଧାନ, ସୁଶୀଲ ସାହୁ, ଚିତ୍ତରଞ୍ଜନ ସାହୁ, ସଞ୍ଜୟ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା କାର୍ଯ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିରାଟ ରାଜା ପ୍ରଧାନ ଓ ସ୍ୱେଜଲ ପ୍ରଧାନ ପରିଚାଳନା କରିଥିବା ବେଳେ ସମ୍ପାଦକ ବ୍ରଜମୋହନ ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ।
ସାହୁ। ମୋର୍ ନାଁ ଶୁଭମ ସାହୁ, ମୋର୍ ବାପାର୍ ନାଁ ଫକୀର ସାହୁ ଆଉ ମୋର୍ ମା ନାଁ ସରୋଜିନୀ ସାହୁ।